ଛକ ଛକରେ ଷଣ୍ଢ, ଗଳି ଗଳିରେ ଷଣ୍ଢ। କଟକରେ ଦେଖାଦେଇଛି ଷଣ୍ଢ ଆତଙ୍କ। ଯେଉଁଆଡ଼େ ଚାହିଁବେ ସବୁଠି ବୁଲୁଛନ୍ତି ଏ ଷଣ୍ଢମାନେ। ଆଉ ଏହି ଷଣ୍ଢ ଜଣେ ବ୍ୟକ୍ତିଙ୍କ ଜୀବନ ନେଇଛନ୍ତି। ଷଣ୍ଢ ଆକ୍ରମଣରେ ଅନ୍ୟ ଦୁଇ ଜଣ ଗୁରୁତର ହୋଇ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। କୁହାଯାଉଛି ଷଣ୍ଢଟି ପାଗଳ ଥିଲା ଆଉ ସେଥିପାଇଁ ଲୋକଙ୍କୁ ଆକ୍ରମଣ କରିଛି। ଏନେଇ ସିଏମ୍ସି ଖବର ପାଇବା ପରେ ସିଏମ୍ସି କର୍ତ୍ତୃପକ୍ଷ, ପୋଲିସ ଷଣ୍ଢଟିକୁ ଆୟତ୍ତ କରିଛନ୍ତି।
ଏଠି ଷଣ୍ଢଙ୍କ ଉପଦ୍ରବ ବହୁତ ଆଜ୍ଞା। ଏମାନେ ଗାଁ ପ୍ରତି ଗଳି କନ୍ଦିରେ ଆପଣ ଦୁଇଟା ତିନିଟା ଷଣ୍ଢ ପାଇବେ ଏବଂ ସେମାନେ ଏତେ କାହାକୁ କେତେବେଳେ ସବୁ ପେଲି ଦେଉଛନ୍ତି, କାହାକୁ ଉପରେ ଭୁସି ଦେଉଛନ୍ତି। ଆମେ ତ ବୟସ୍କ ଲୋକ, ମୋରି ଭଳିଆ ଅନେକ ବୟସ୍କ ଲୋକ ବି ରାସ୍ତାଘାଟରେ ଯାଉଛନ୍ତି, ପଡ଼ିଗଲେ ଆମର ଉଠି ପଡ଼ି ପାରିବାର କ୍ଷମତା ନାହିଁ। ତେଣୁ ଦୟାକରି ଯଦି ୟାଙ୍କ ପାଇଁ କିଛି ପ୍ରତିକାର କରନ୍ତେ, ତାହେଲେ ଆମେମାନେ ବୟସ୍କ ଲୋକ ଉପକୃତ ହୁଅନ୍ତୁ ତଥା ସବୁ ଲୋକ ବି ଉପକୃତ ହୁଅନ୍ତେ।
ସୋମବାର ସକାଳେ ବିଡ଼ାନାସୀର ଅକ୍ଷୟ ବେହେରା ନଦୀକୁ ଯାଉଥିବା ବେଳେ ଭୁଆଶୁଣୀ ପଠାରେ ଷଣ୍ଢଟି ତାଙ୍କୁ ଆକ୍ରମଣ କରିଥିଲା। ଫଳରେ ଘଟଣାସ୍ଥଳରେ ହିଁ 62 ବର୍ଷୀୟ ଅକ୍ଷୟ ବେହେରାଙ୍କ ମୃତ୍ୟୁ ହୋଇଥିଲା। ତାଙ୍କ ପରିବାର ଏବେ ସମ୍ପୂର୍ଣ୍ଣ ବେସାହାରା ହୋଇପଡ଼ିଛି। ସେ ପରିବାରର ଏକମାତ୍ର ରୋଜଗାରକ୍ଷମ ବ୍ୟକ୍ତି ଥିବାବେଳେ ଘରେ ତାଙ୍କର 6ଟି ଝିଅ। କେମିତି ଆଗକୁ ପିଲାଙ୍କୁ ପାଳିବେ ତାକୁ ଭାବି ତାଙ୍କ ସ୍ତ୍ରୀ ଏବେ ଭାଙ୍ଗି ପଡ଼ିଛନ୍ତି। କୁନି କୁନି ଝିଅମାନେ ବାପାଙ୍କୁ ମନେ ପକାଇ ଏବେ ଦିନ ରାତି କାନ୍ଦୁଛନ୍ତି।
ଏକା କେମିତି ରହିବୁ? ମୋ ମା ଏକା ହେଇଗଲା। ମୋ ସାନ ଭଉଣୀ ମାନେ ସବୁ ଛୋଟ ଅଛନ୍ତି। ଆମେ 6 ଭଉଣୀ। ବାପା ଏକଲା ରୋଜଗାର କରନ୍ତି। ମୋ ଦିଟା ଭଉଣୀ ସାନ ଅଛନ୍ତି, ସିଏ ପାଠ ପଢୁଛନ୍ତି ସ୍କୁଲରେ।
ଅକ୍ଷୟଙ୍କ ଛଡ଼ା ଆଉ ଦୁଇ ଜଣ ମହିଳା ମଧ୍ୟ ଷଣ୍ଢ ଆକ୍ରମଣରେ ଗୁରୁତର ଆହତ ହୋଇଛନ୍ତି। ଫଳରେ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଛି। ସ୍ଥାନୀୟ ଲୋକଙ୍କ ଅଭିଯୋଗ ଅନୁସାରେ ଭୁଆଶୁଣୀ ପଠାରେ ଏକ୍ସପାରି ଔଷଧ ଗଦା ହେଉଥିବାରୁ ସେହି ଔଷଧ ଖାଇ ଷଣ୍ଢଟି ପାଗଳ ହୋଇଯାଇଛି ଆଉ ସମସ୍ତଙ୍କୁ ଆକ୍ରମଣ କରୁଛି। କଟକ ସହରର ସବୁ ରାସ୍ତାରେ ବୁଲା ଗାଈଗୋରୁ ଓ ଷଣ୍ଢଙ୍କର ଉତ୍ପାତ ଅନେକ ସମୟରେ ଯାତାୟାତରେ ସମସ୍ୟା ସୃଷ୍ଟି କରୁଛି। କେତେକ କ୍ଷେତ୍ରରେ ବୁଲା ଗାଈଗୋରୁଙ୍କ ଯୋଗୁଁ ଗୁରୁତର ଦୁର୍ଘଟଣା ମଧ୍ୟ ହେଉଛି। ସରକାରଙ୍କୁ ଏ ବାବଦରେ ମହାନଗର ନିଗମ ପକ୍ଷରୁ ଚିଠି ମଧ୍ୟ କରାଯାଇଛି। ଖୁବ୍ ଶୀଘ୍ର ଏହି ଷଣ୍ଢକୁ ଧରାଯିବ ବୋଲି କହିଛନ୍ତି କଟକ ମେୟର।
ଗୋଟେ ସ୍ୱତନ୍ତ୍ର ଜାଗା, ଗୋଟେ ପ୍ରୋଜେକ୍ଟ ଆମେ ଯେଉଁଠିକି ଆନିମାଲ୍ ହଜବେଣ୍ଡାରୀ ଆପ୍ରୁଭାଲ୍ କରିଛି, 50% CSR କରିବ। ଆମେ ଗୋଟେ ପାଖାପାଖି 20-22 କୋଟି ଟଙ୍କାର ପ୍ରୋଜେକ୍ଟ ଆପ୍ରୁଭାଲ୍ ଅଛି। ଆମେ ସେ ଜାଗାଟା ଯେତିକି CMCର ଅଛି ଜଗତପୁରରେ ଅଳ୍ପ ଜାଗା ଅଛି, ଆମେ ସେଥିପାଇଁ ଯେ ପାଖରେ CMCରୁ 6-7 କିଲୋମିଟର ଦୂର ହେଉଛି ଟାଙ୍ଗି ପାଖରେ, ଆମେ ଗୋଟେ 20ରୁ 25 ଏକର ଜାଗା ମାଗିଛୁ, ଚିଠି ଅଲରେଡ଼ି କରିଛୁ ଗଭର୍ଣ୍ଣମେଣ୍ଟକୁ। ସେ ଜାଗାଟା ଆଲଟମେଣ୍ଟ ହେଇଗଲେ ଷଣ୍ଢ ବୁଲା ଗୋରୁ ଗାଈ ରାସ୍ତା ରହିବେ ନାହିଁ। କାଉନସିଲ୍ ବି ଗୋଟେ ପାସ୍ କରୁଛୁ ଆମେ, ପୁରା 2000 ଟଙ୍କା ଫାଇନ୍ ଆଦାୟ କରିବୁ ଯଦି ଯିଏମାନେ ଭାଓଲେଟ୍ କରିବେ, ପ୍ରଚାର ହେବ।
କଟକରୁ କ୍ୟାମେରା ପର୍ସନ ରମାକାନ୍ତ ମହାପାତ୍ରଙ୍କ ସହ ବିଶ୍ୱଜିତ ଆଚାର୍ଯ୍ୟ, ଓଟିଭି।